ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ବୋଝେଇ କାର୍ ମିଳିବା ଘଟଣାରେ ବଦଳିଛନ୍ତି ମୁମ୍ବାଇ ପୋଲିସ କମିଶନର। ମାମଲାକୁ ନେଇ ମହାରାଷ୍ଟ୍ର ପୋଲିସ ସମାଲୋଚନାର ଶିକାର ହେବା ଏବଂ ବିଜେପିର ପ୍ରବଳ ଚାପ ଆଗରେ ଏହି ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ପ୍ରଶାସନ। କାରଣ ପୁରା ଘଟଣାରେ ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ସଚିନ ୱାଜେଙ୍କ ଭୂମିକା ଥିବା ନେଇ ପ୍ରମାଣ ମିଳୁଥିବାରୁ ଅଡୁଆରେ ମହାଆଗାଡ଼ି ସରକାର। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କୁ ହୋମଗାର୍ଡ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ବରିଷ୍ଠ IPS Hemant Nagrale Mumbai police commissioner ହୋଇଛନ୍ତି। ଅମ୍ବାନୀ ପରିବାରକୁ ଧମକ ଘଟଣାରେ ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ଏନ୍ଆଇଏ ଗିରଫ କରିବା ପରେ ହଡ଼ରଘଣାରେ ପଡ଼ିଯାଇଥିଲା ମହାଆଗାଡ଼ି ସରକାର। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ମଧ୍ୟରେ ହୋଇଥିବା ବୈଠକରେ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଗତକାଲି ମୁଖ୍ୟମନ୍ତ୍ରୀ ଠାକରେ, ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ ମହାରାଷ୍ଟ୍ର ପୋଲିସ କମିଶନରଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାପରେ ପରମବୀର ସିଂଙ୍କୁ ମୁମ୍ବାଇ ପୋଲିସ କମିଶନର ପଦରୁ ହଟାଯିବା ନେଇ ଘୋଷଣା କରିଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ।